ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଥରେ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ରେ। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଜିର କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଫଲାଇନ୍ରେ ହେବ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ତେବେ ସୁପ୍ରିମକୋର୍ଟ ଆପଣଙ୍କ ନିର୍ଦ୍ଦେଶ ନେବାର ଥିଲା ଯେ ଛାତ୍ରଛାତ୍ରୀଙ୍କ ଯେଉଁ ରହିଛି ପରୀକ୍ଷାକୁ ନେଇ କ'ଣ ନିଷ୍ପତ୍ତି ନିଆଯିବ। ତେବେ ଏ ନେଇ ଯେଉଁ ରହିଛି ସୁପ୍ରିମକୋର୍ଟ କ୍ଲିଆରିଫାଏ କରିଦେଲା ଯେ ଯାହା ବି ଏକ୍ଜାମ୍ ଷ୍ଟୁଡେଣ୍ଟମାନଙ୍କର କରାଯିବ, ଦଶମ ହେଉ ବା ଦ୍ୱାଦଶ ହେଉ, ତାଙ୍କର ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଦ୍ୱନ୍ଦ୍ୱରେ ନ ରଖିବା ପାଇଁ ଡାଇରେକ୍ଟଲି ନିଷ୍ପତ୍ତିଟି ନିଆଯାଇଛି। ଏହାପରେ ଆଉ ଏହି ନିଷ୍ପତ୍ତିଟି ଚେଞ୍ଜ ହେବ ନାହିଁ ବୋଲି କୁହାଯାଇଛି। ଆଉ ଯେତେ ଆପଣଙ୍କର ଯେଉଁ ରହିଛି, ପ୍ରାୟତଃ କରୋନା ଆଉ ଆସିବ ନାହିଁ, କିନ୍ତୁ ଯାହା ବି ଆପଣଙ୍କ କଣ୍ଡିସନ୍ ରହିଛି, କଣ୍ଡିସନ୍କୁ ଦେଖିକି ନିଷ୍ପତ୍ତିଟି ନିଆହେଇଛି। ଦେଖନ୍ତୁ, ଅଫଲାଇନ୍ ମୋଡ଼୍ରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଅଫଲାଇନ୍ ପରୀକ୍ଷା ବାତିଲ ଆବେଦନ ଆପଣଙ୍କର ଖାରିଜ କରାଯାଇଛି। ଦେଖନ୍ତୁ, ସିବିଏସ୍ଇରେ ଯେଉଁ ଅଫଲାଇନ୍ ପରୀକ୍ଷା ବାତିଲ କରିବା ପାଇଁ ଆପଣଙ୍କର ଆବେଦନ କରାଯାଇଥିଲା, ତାହାକୁ ଖାରିଜ କରିଦିଆଯାଇଛି। ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛି। ତେବେ ସିବିଏସ୍ଇର ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ତାହାକୁ ମଧ୍ୟ ଆପଣଙ୍କର ଏବେ ଅଫଲାଇନ୍ ମୋଡ଼୍ରେ ହିଁ କରାଯିବ। ଯୁକ୍ତ 3 ଶେଷ ପରୀକ୍ଷାକୁ ଅନଲାଇନ୍ରେ କର ବୋଲିକରି ଆପଣଙ୍କ ଯେଉଁ ରହିଛି ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆପଣଙ୍କର ଏଇ ଯେଉଁ ରହିଛି ଦାବି କରିଛନ୍ତି। ନଚେତ୍ ଇଣ୍ଟରନାଲ୍ ଆସେସମେଣ୍ଟ ଅନୁସାରେ ମାର୍କ ଦିଅ ବୋଲି ମଧ୍ୟ କହିଛନ୍ତି। ଛାତ୍ରଛାତ୍ରୀଙ୍କ ନବୀନ ନିବାସ ଘେରାଉ ଉଦ୍ୟମ କରାଗଲା, ଯାହାଦ୍ୱାରା ପୋଲିସ ମାନେ କି ସେମାନଙ୍କ ସହିତ ଠେଲାପେଲା କଲେ ଆଉ ସେମାନଙ୍କୁ ଯେଉଁ ରହିଛି ବିଦ୍ରୋହ ମଧ୍ୟ କଲେ। ତେବେ ଏନେଇ ମଧ୍ୟ ଆପଣଙ୍କୁ କିଛି ଯେଉଁ ରହିଛି ବିଦ୍ରୋହ ମଧ୍ୟ ଦେଖିବା ପାଇଁ ମିଳୁଛି। ଯୁକ୍ତ 3 ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଚାହୁଁନାହାନ୍ତି ଯେ ତାଙ୍କ ଏକ୍ଜାମ୍ଟି ଅଫଲାଇନ୍ ମୋଡ଼୍ରେ ହେଉ, କାରଣ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଇୟର୍ର ଯେଉଁ ଯୁକ୍ତ 3 ପରୀକ୍ଷାଟି ହେଇଥିଲା, ତାହା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେଇଥିଲା। ତେଣୁ ସେମାନେ ଯେଉଁ ରହିଛି, ଯେଉଁ ଥାଇ ଗୋଟେ ଆପଣଙ୍କର କାହାବତ ଜାଣିଥିବେ, "शेर के मुँह को खून लग गया", ସେପରି ଆପଣଙ୍କର ଏଠାରେ ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଥମ 7 ଦିନ ପାଠପଢ଼ା ହେବ ନାହିଁ। 28ରୁ ଆପଣଙ୍କ ଖୋଲିବ ପ୍ରଥମରୁ ସପ୍ତମ, ଆପଣ ଜାଣିଥିବେ। ତେଣୁ ପ୍ରଥମ 7 ଦିନ ଆପଣଙ୍କ ପାଠପଢ଼ା ହେବ ନାହିଁ। କ'ଣ କରାଯିବ? ବିଭାଗ ଜାରି କଲା ଗାଇଡ଼ଲାଇନ୍, ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। ଆଉ ଆପଣଙ୍କର ମାର୍ଚ୍ଚ 9ରୁ 11 ଯାଏଁ ତିନୋଟି ବିଷୟରେ ହେବ ପରୀକ୍ଷା। ତେବେ ଭଲ ନିଷ୍ପତ୍ତି ଗୋଟିଏ ଆପଣଙ୍କର ବୋର୍ଡ଼ ନେଇଛି। ପ୍ରଥମ 7 ଦିନ ପାଠପଢ଼ା ଆପଣଙ୍କର କରାଯିବ ନାହିଁ, ଖେଳକୁଦ ମାଧ୍ୟମରେ ପାଠଟି ଆଲୋଚନା କରାଯିବ। କାରଣ ଡାଇରେକ୍ଟଲି ଯଦି ପାଠପଢ଼ା ସେମାନେ ଆରମ୍ଭ କରିଦେବେ, ତାହେଲେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ସେମାନେ ଆଉ ସ୍କୁଲ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। କାରଣ ଜାଣିଥିବେ, ପିଲାମାନେ ଆପଣଙ୍କର ପାଖାପାଖି 2 ବର୍ଷ ହେଇଗଲାଣି ଘରେ ରହିଛନ୍ତି। ତେଣୁ ସେମାନଙ୍କୁ ଏବେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଏତେ ନାହିଁ। ତେଣୁ ଖେଳ ମାଧ୍ୟମରେ ସେମାନଙ୍କୁ ପ୍ରଥମ 7-8 ଦିନ ଯଦି ସେମାନଙ୍କୁ ମୋଟିଭେଟ୍ କରାଗଲା କିମ୍ବା ଇନଭଲ୍ଭ କରାଗଲା, ତାହେଲେ ସେମାନେ ନିଶ୍ଚିତ ସ୍କୁଲ ଆସିବା ପାଇଁ ଆଗ୍ରହୀ ପ୍ରକାଶ କରିବେ। ତ କାରଣ ଭଲ ନିଷ୍ପତ୍ତି ଆପଣଙ୍କର ନିଆଯାଇଛି ଯେଉଁ ରହିଛି ଶିକ୍ଷା ବିଭାଗ ତରଫରୁ। ତାପରେ ମେଟ୍ରିକ୍ ପରୀକ୍ଷା କେବେ, ଏନେଇ ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ି ଚାଲିଛି। କାରଣ ବିଏସ୍ଇ ଓଡ଼ିଶା ଆପଣଙ୍କର ଚୁପ୍ ମାରି ବସିଛି, କୌଣସି ଆପଣଙ୍କ ରିପ୍ଲାଏ ଦେଉନାହିଁ। ଯିଏ ବି ଯାହା ବି ଲେଟର୍ କରୁଛନ୍ତି ବିଏସ୍ଇ ଓଡ଼ିଶାକୁ, ସେ କୌଣସି ପ୍ରକାର ରିପ୍ଲାଏ ଦେଉନାହିଁ। କାରଣ ବିଏସ୍ଇ ମୁଣ୍ଡ ବହୁତ ବୋଝ ରହିଯାଇଛି। ଓଏଭିଏସ୍ କୁହନ୍ତୁ, ଓଟିଇଟି କୁହନ୍ତୁ, ଓଷ୍ଟେଟ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ 10th ପରୀକ୍ଷା ଏକ୍ଜାମ୍ କୁହନ୍ତୁ, ସବୁ ବୋଝ ବିଏସ୍ଇ ଉପରେ ରହିଯାଇଛି। ତେଣୁ ବିଏସ୍ଇ ଏବେ ମୁଣ୍ଡ କାମ କରୁନାହିଁ, କ'ଣ କରିବ? ତେଣୁ ନିଶ୍ଚିତ ଭାବରେ ଏ ନେଇ ଦିଗ ଯେଉଁ ରହିଛି, କିଛି ତ ଭାବରେ ଆପଣଙ୍କର ଯେଉଁ ରହିଛି ପଦକ୍ଷେପ ନେବା ଦରକାର। ବିଏସ୍ଇ କେବଳ ଆପଣଙ୍କର ଯାହା ସମସ୍ତ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରୁଛି, ଯେତେ ବି ଆପଣଙ୍କର ପ୍ରାଇମେରୀ ଲେଭେଲର ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହୁଅଛି, ଯେପରିକି ଓଟିଇଟିରେ ଆପଣ ଜାଣିଥିବେ, ଏସବୁ ଆପଣଙ୍କର ବିଭିନ୍ନ ଗୋଟେ ଡିପାର୍ଟମେଣ୍ଟ ଖୋଲିବା ନିହାତି ଭାବରେ ଦରକାର। କାରଣ ଯଦି ଖୋଲା ନଗଲା, ତାହେଲେ ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ହେଉଅଛି। ଆଉ ଦେଖନ୍ତୁ, ଯୁକ୍ତ 3 ପିଲାମାନେ ଏଇମାନେ ଯେଉଁମାନେ ରହୁଥିଲେ, ସେମାନେ ଆପଣଙ୍କର ଧସ୍ତାଧସ୍ତି କରୁଥିଲେ ପୋଲିସମାନଙ୍କ ସହିତ। ସେମାନେ ତାଙ୍କର ଚାହୁଁଛନ୍ତି ଯେ ପରୀକ୍ଷାଟିକୁ ଅନଲାଇନ୍ ମୋଡ଼୍ରେ କରାଯାଉ ବୋଲି। ତାପରେ ଦେଖନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ବହୁତ ସାରା ଗୋଟେ ବଡ଼ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି। ପାଖାପାଖି ଆପଣଙ୍କର 7000 ପୋଷ୍ଟ ପାଖାପାଖି ଆପଣଙ୍କର ଆସିଯାଇଛି। ତେଣୁ ଏ ନେଇ ଗୋଟେ ମୁଁ ଡେଡିକେଟେଡ଼ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଆଜିର ଏଜୁକେସନାଲ୍ ନ୍ୟୁଜ୍ ଏତିକି ରହିଥିଲା। ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।